ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଜନପ୍ରତିନିଧିଙ୍କୁ ନେଇ ବୈଠକ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ନେଇ ପ୍ରତି ବ୍ଲକରେ ଉନ୍ନୟନ କାର୍ଯ୍ୟ ନେଇ ବୈଠକରେ ଆଲୋଚନା କରାଯାଇଛି। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ପୁତୁଡ଼ିର ବିକାଶ, କନ୍ଧମାଳରେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ନେଇ ନିଯୁକ୍ତି ମେଳା, ଅପହଞ୍ଚ ଅଞ୍ଚଳର ମୌଳିକ ସମସ୍ୟା ସହ ମୋବାଇଲ ଟାୱାର, ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ, ଗ୍ରାମାଞ୍ଚଳରେ ସୋଲାର ଲାଇଟ୍ ଭଳି ସମସ୍ୟାର ଯଥାଶୀଘ୍ର ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଛି। ଏହାସହ ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ନିର୍ମାଣ ନେଇ ଆଲୋଚନା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ କନ୍ଧମାଳ ଜିଲ୍ଲା ପାଇଁ ଯେଉଁ ପ୍ରତ୍ୟେକ କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନଟା ଥିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ତ ଆମର ମାନ୍ୟବର ସାଂସଦ ଯେତେବେଳେ ଇଲେକ୍ସନ୍ ସମୟରେ ଆସିଥିଲେ, ସେ ନିର୍ବାଚନ ଇସ୍ତାହାରରେ ମଧ୍ୟ ସେୟା ଦେଇଥିଲେ। ତ ନିଶ୍ଚିନ୍ତ ଭାବରେ ଆଜି ଆମର କନ୍ଧମାଳ ଜିଲ୍ଲାର ସମସ୍ତ କନ୍ଧମାଳବାସୀଙ୍କର ସ୍ୱପ୍ନଟା ସାକାର ହେଇଛି। ସେଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏବଂ କନ୍ଧମାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାଂସଦ ଇଲେକ୍ସନ ପରେ ପରେ ସାଂସଦଙ୍କର ଯେଉଁ ମନୋବୃତ୍ତି, ଆଗ୍ରହ ଆମ କନ୍ଧମାଳଙ୍କ ପାଇଁ ବହୁତ ମାନେ ସମସ୍ତଙ୍କ ପାଇଁ ଆକୃଷ୍ଟ କରିଦେଉଛି ବୋଇଲେ ଚଳେ। ବିଭିନ୍ନ ପ୍ରକାର ଯୋଜନା, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ଆମର ଯେଉଁ ପୁତୁଡ଼ି ଭଳିଆ ଜାଗାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ନେଉଛନ୍ତି। ତେଣୁ ଆମେ ଫୁଲବାଣୀ ବ୍ଲକ ବା ଚାରିଟା ବ୍ଲକର ସମସ୍ତ ଜନସାଧାରଣ କିମ୍ବା ପ୍ରତିନିଧି ଆମେ ସେଥିପାଇଁ ବହୁତ ସାଂସଦ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।